ଏଠି ମାଟି ଉଠେଇ କ'ଣ ସେଇ ମାଟିକି ସେଇଠି ଢାଳିଛନ୍ତି?
ନା।
ଜମା ନୁହେଁ।
ହଁ, ଦେଖନ୍ତୁ, ଆଜି ଆମେ କଲଚର ଅଫିସର ମହୋଦୟ ଏବଂ କଳାକାର ସଂସ୍କୃତି ସଂଘର ଉପସଭାପତି ତ୍ରିଲୋଚନ ପଣ୍ଡା ମହୋଦୟ ଆଜି ମାନେ ଆମେ ଯେଉଁ ନିବେଦନ କରିଥିଲୁ କଲେକ୍ଟରଙ୍କୁ 3 ଜୁଲାଇରେ, ଆଜି 18 ଜୁଲାଇରେ ଆମେ ଆସିଥିଲୁ। ଏବେ ବି ସେଇ ମାଟି ଚୋରିର ଏଇ ଯେଉଁ ସମ୍ୟକ ପ୍ରମାଣ ଆମ ହାତରେ ସମସ୍ତଙ୍କ ପାଖରେ ସ୍ପଷ୍ଟ ଅଛି। ତେଣୁ କାନ୍ତକବି ସ୍ମାରକୀର ଏଇ ସ୍ପଟ ଉପରେ ଆଜି ଏଇ 18 ଜୁଲାଇରେ ଶୁଭ ସନ୍ଧ୍ୟାରେ ଆମେ ସମସ୍ତେ ୟାକୁ ପୁଣି ଥରେ ନିବେଦନ କରିବୁ ଜିଲ୍ଲା ପ୍ରଶାସନକୁ। କଲଚର ଅଫିସର ମଧ୍ୟ ଅଛନ୍ତି ଆମ ଗହଣରେ, ତ୍ରିଲୋଚନ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଆମେ ସମସ୍ତେ ମିଳିତ ଭାବରେ ଆସିଛୁ। କେମିତି କାନ୍ତକବିର ସ୍ମାରକୀ ବା ଯେଉଁ ପୂଜ୍ୟ ପୂଜାର ସମ୍ମାନ ମିଳିବ, କେମିତି ତା'ର ସଠିକ୍ ନ୍ୟାୟ ମିଳିବ, ଏଥିପାଇଁ ଆଉ ଥରେ ମଧ୍ୟ ନିବେଦନ କରୁଛୁ ଏଇ ଶୁଭ ସନ୍ଧ୍ୟା 18 ତାରିଖ ଜୁଲାଇରେ। ଏଇ ଦେଖନ୍ତୁ, ଏଇଭଳି ଏକ ଜାଗା ଆମେ ଆଜି ମାପିଲୁ, ଠିକ୍ ଜିଲ୍ଲାପାଳଙ୍କ ମୁଖ୍ୟାଳୟରୁ ମାନେ ମୁଖ୍ୟ ଗେଟ୍ରୁ ଏଠିକି 4.5 କିଲୋମିଟର ହେଲା ମୁଖ୍ୟ ଯେଉଁଠି କାର୍ଯ୍ୟ ଆରମ୍ଭ ହେଉଛି, ଯେଉଁ ଉଦ୍ଘାଟନ ହେଇଛି କୋରକୁରାର ଏଇ ଯେଉଁ ବଡ଼ଖୁଆ ପୋଖରୀ ପାଖରେ, 4.5 କିଲୋମିଟର ଜିଲ୍ଲାପାଳଙ୍କ ଅଫିସ୍ ମେନ୍ ଗେଟ୍ରୁ। ତେଣୁ ଏଠିକି କିଏ ଆସିବ, କି ପ୍ରକାର ବ୍ୟବହାର କରାଯିବ ଇଏ କାର୍ଯ୍ୟର, ସରକାରୀ ଅର୍ଥର ଯେଉଁ 4 କୋଟି କେତେ ଟଙ୍କାର ଯେଉଁ ସାଙ୍କସନ୍ ହେଇଛି 76 ଲକ୍ଷର, କି ବ୍ୟବହାର ହେବ ଏବଂ କି ପ୍ରକାର ସଦ୍ବିନିଯୋଗ ହେବ, ଇଏ ବି ଗୋଟେ ପ୍ରଶ୍ନବାଚୀ ଅଛି। ତେଣୁ ତୁରନ୍ତ ଏହାକୁ ତଦନ୍ତ କରି ତୁରନ୍ତ ଏ କାର୍ଯ୍ୟର ଯେଉଁମାନେ ମାଟି ଚୋରି କରିଛନ୍ତି ତାଙ୍କର ଉଚିତ କାର୍ଯ୍ୟାନୁଷ୍ଠାନ କରିବା ସହିତ ଆମକୁ କାନ୍ତକବି, କାନ୍ତପ୍ରେମୀ, ସାହିତ୍ୟ ସଂସ୍କୃତି ପ୍ରେମୀ ଭଦ୍ରକବାସୀଙ୍କୁ, ସାରା ଓଡ଼ିଶାର କାନ୍ତପ୍ରେମୀଙ୍କୁ ନ୍ୟାୟ ମିଳୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।